ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ମାରୁତି ସେନା ଭାଇ ଭଉଣୀମାନଙ୍କ ତରଫରୁ ଏକ ଆଲୋଚନା ଚକ୍ର ଆୟୋଜନ କରାଯାଇଛି ଏଇ ପୁରୀ ଜିଲ୍ଲାର ଶଙ୍କାରେଶ୍ୱର ମନ୍ଦିର ପ୍ରାଙ୍ଗଣଠାରେ। ବୃକ୍ଷ ଆମ ପାଇଁ କିଭଳି ନିତ୍ୟାନ୍ତ ଆବଶ୍ୟକ ମଣିଷ ସମାଜ ପାଇଁ ଏବଂ ଜୀବନ ପାଇଁ, ତା ଉପରେ ଆଲୋଚନା ହେବ। ଗୋ ସୁରକ୍ଷା, ଗୋ ସମ୍ପଦ ଆମର ମଣିଷ ଜୀବନ ପାଇଁ କେତେ ଆବଶ୍ୟକ, ତା ଉପରେ ଆଲୋଚନା ହେବ। ଗୋଟିଏ ବ୍ୟକ୍ତି ପାଇଁ ରକ୍ତ କେତେ ଗୁରୁତ୍ୱ ବହନ କରେ, ରକ୍ତ ଦେଲେ କୌଣସି ଅସୁବିଧା ହୁଏ ନାହିଁ ଶରୀରରେ, କିନ୍ତୁ ଗୋଟିଏ ରକ୍ତ ୟୁନିଟ୍ ପାଇଁ ଗୋଟେ ମୂଲ୍ୟବାନ ଜୀବନଟିଏ ଚାଲିଯାଏ, ଏହା ଲୋକମାନେ ବୁଝିପାରନ୍ତି ନାହିଁ। ଭାବନ୍ତି ବୋଧେ ରକ୍ତ ଦେଲେ ଦେହ ଦୁର୍ବଳ ଲାଗିବ, ଏହା ଭାବିକି ବହୁତ ଲୋକ ରକ୍ତଦାନରୁ ବଞ୍ଚିତ ରୁହନ୍ତି। କିନ୍ତୁ ରକ୍ତ ଦେଲେ ଦେହର ଛୋଟମୋଟ ରୋଗ କମିଯାଏ, ଦେହ ଆହୁରି ସୁସ୍ଥ ଲାଗେ, ବଡି ଗ୍ଲୋ କରେ, ଏହା ବିଷୟରେ ମଧ୍ୟ ଲୋକଙ୍କ ଧାରଣା ନଥାଏ। ଏବଂ ବିଭିନ୍ନ ମେଡ଼ିକାଲ କେସ୍ରେ କିଭଳି ଗୋଟେ ଗରିବ ପରିବାରକୁ ଜଣେ ଚାହିଁଲେ ସାହାଯ୍ୟ କରିପାରୁନି, କିନ୍ତୁ 10 ଜଣ, 20 ଜଣ, 50 ଜଣ ଭାଇ ଭଉଣୀ ଚାହିଁଲେ ମିଳିତ ଭାବରେ ସହଯୋଗର ହାତ ବଢ଼େଇ ପାରିବେ, ତା ଉପରେ ଆଲୋଚନା ହେବ। ଛୋଟ ଛୋଟ ଅନ୍ୟାୟକୁ ଆମେମାନେ ଚୁପ୍ ରହିଲେ ତା'ର ସମାଧାନର ବାଟ ବାହାରିବନି। ସମସ୍ତଙ୍କର ପ୍ରଚେଷ୍ଟାରେ ହିଁ ଗୋଟେ ଛୋଟ ଅନ୍ୟାୟଟେ ଆମେ ବିରୋଧ କରିପାରିବା ଗଣତାନ୍ତ୍ରିକ ଉପାୟରେ, ତାରି ଉପରେ ଏକ ଆଲୋଚନା ଚକ୍ର ଆୟୋଜନ କରାଯାଇଛି। ତାରି ଉପରେ ସବୁ ଭାଇ ଭଉଣୀମାନେ ଆଜି ଏକଜୁଟ ହେଉଛନ୍ତି। ତେଣୁ ତାରି ଉପରେ ସମ୍ପୂର୍ଣ୍ଣ ବିବରଣୀ ଏବଂ ସମ୍ପୂର୍ଣ୍ଣ ଆଲୋଚନା ହେବ ଶଙ୍କାରେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଜୟ ଜଗନ୍ନାଥ। ଆପଣମାନଙ୍କର ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ।